କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ମା ଗରୁଡ଼ାଇ ମଣ୍ଡପ ପରିସରରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ସ୍ମୃତିରେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା କାହ୍ନୁଚରଣ କମିଟି ପକ୍ଷରୁ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି।
ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ହେଉଛି, ଆପଣ ତ ବହୁତ ଦିନ ଧରିକି ତାଙ୍କ ସହିତ ଜଡ଼ିତ ଥିଲେ।
କାହ୍ନୁବାବୁଙ୍କ ସହିତ ମୋର 71 ବର୍ଷ ସମ୍ପର୍କ। ସେ ପ୍ରଥମ କରି ନିର୍ବାଚନ ଲଢ଼ିଲେ ଚୌଦ୍ୱାର, ଏକ ପରିସ୍ଥିତି ମୋତେ ତାଙ୍କ ସାଙ୍ଗରେ ମିଶାଇଥିଲା। ପରିସ୍ଥିତି ଅର୍ଥ, ମୁଁ ବିଜୁ ପଟ୍ଟନାୟକ ଲୋକ ଥିଲି, ରାଜୁରାମ ଦାୟିତ୍ୱ ନେଇଥିଲେ। ସେ ଗୋଟେ କମେଣ୍ଟ ମୋ ବିରୁଦ୍ଧରେ ଦେଲେ, ଯେଉଁଥିପାଇଁ ମୁଁ ତାକୁ ସହିପାରିଲିନି। ମାନେ ଇଏ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ତାଙ୍କୁ ସାହାଯ୍ୟ କଲି। ଚାଲିଲା ଚାଲିଲା, ଯେତେବେଳେ 76 ମସିହାରେ କଂଗ୍ରେସ ଦୁଇ ଭାଗ ହେଲେ, ନନ୍ଦିନୀ ସତ୍ୟ ଦଳ ଆଉ ଆଙ୍କ ଦଳ, କାହ୍ନୁବାବୁ ଇଏ ରହିଲେ, ଜାନକୀ ଦଳ ହେଲେ। ସେତେବେଳେ ମୁଁ ନନ୍ଦିନୀଙ୍କ ଦଳରେ ସିଏଫ୍ଡିକି ପଳେଇଲି। ସିଏଫ୍ଡିଟା ମିଶିଗଲା, ଏଥର ମୁଁ ରହିଗଲି। ତେଣୁ କାହ୍ନୁବାବୁ ସହ 77 ସମ୍ପର୍କ ମୋର। କାହ୍ନୁ ଲଙ୍କା ଯେତେବେଳେ ପ୍ରଥମ ଏଠି ଜିତିକି ଆସିଥିଲେ, ବିଜୁ ବାବୁଙ୍କୁ ହରାଇଥିଲେ, ତାଙ୍କର ପ୍ରଥମେ ଯୋଡ଼ିଏ ମଣ୍ଡଳ ଥିଲେ ଆମ ସାଙ୍ଗରେ, ସ୍ୱର୍ଗତ ହୀରାନାଥ ମଣ୍ଡଳ, ଭଗବାନ ରଥ, ବହୁ ପୁରୁଣା ଲୋକ ଥିଲେ। ତାଙ୍କୁ ଆମେ ପ୍ରସ୍ତାବ ଦେଲୁ, ପ୍ରଥମ ଦେଲୁ ଏଠି ଝିଙ୍କ କାତ ଇରିଗେସନ୍ ପାଇଁକା। ଏଇ ଅଞ୍ଚଳର 80% ଲୋକ ଚାଷୀ। ଯଦି ଯୋଡ଼ିଏ ପ୍ରୋଜେକ୍ଟ, ଗୋଟେ ହେଉଛି ଝିଙ୍କକାତ ଆଉ ଗୋଟେ ହେଉଛି ଛତିଶା ଜଳ ନିଷ୍କାସନ ପ୍ରୋଗ୍ରାମ। ସେ ଯୋଡ଼ିକୁ ଆରମ୍ଭ କରି ଇଏ ପୂର୍ଣ୍ଣାଙ୍ଗ ଗଲା, ସେ ଖାଲି କଲଭର୍ଟ ରହିଗଲା, କାହିଁ ତା ସରକାର ଭାଙ୍ଗିଗଲା, ପୂର୍ଣ୍ଣ କରି ସକ୍ଷମ ସେ ହେଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଆସିଲା ପରେ, ଯେହେତୁ ଛତିଶାଟା 36 ମସିହାରେ ଆରମ୍ଭ ହେଇଥିଲା, ସେ କେହି ଆଉ ନାହାନ୍ତି, ଛତିଶା ଜଳ ନିଷ୍କାସନ କମିଟି କରି ଆରମ୍ଭ କରାଗଲା, କାମ ଚାଲିଲା। ମୁଁ ନବରେ ନଅରେ ଚାଲିଗଲି, ଆଉ କେହି ଇଣ୍ଟରେଷ୍ଟ ନେଲେନି କି କାମ ସରିପାରିଲାନି। ଖାଲି ଭିତର ଡ୍ରେନ୍ ଗୁଡ଼ା ହେଲା, ଏ ସରିପାରିଲାନି। ତେଣୁ କାହ୍ନୁ ସତୁରୁ ଯେତେବେଳେ ହେଲେ, 71ଟି ବିଧାୟକ ହେଲେ, ଏ ଅଞ୍ଚଳ ବହୁତ ପଛରେ ଥିଲା। ଏ ଅଞ୍ଚଳ ପାଇଁ କିଛି କରିଛନ୍ତି, ଏଥିରେ ଆମେ ଦ୍ୱିମତ ହେବା ନାହିଁ।
ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ଆମର କାହ୍ନୁ ଲେଙ୍କାଙ୍କର ସ୍ମୃତି କମିଟି ତରଫରୁ ଏକ ବିଶାଳ ସ୍ମୃତି ସଭା ଏଠି ଅନୁଷ୍ଠିତ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଟାଙ୍ଗୀ ଚୌଦ୍ୱାର ସାଲେପୁର ଅଞ୍ଚଳର ସେ ମଉଡ଼ମଣି ଥିଲେ। ଆଜି ତାଙ୍କ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କୁ ଉଦ୍ବେଗ ଆମେ ଚିନ୍ତା ପକାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଅବଦାନ ଏ ଅଞ୍ଚଳ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖି ଦେଇଯାଇଛି। ରେଲୱେ କ୍ଷେତ୍ରରେ ସେ ଯେତେବେଳେ ରେଳମନ୍ତ୍ରୀ ଥିଲେ ନୂଆଦିଲ୍ଲୀରେ, ସେତେବେଳେ ସେଣ୍ଟରରେ, ସେତେବେଳେ ତିନି ତିନୋଟି ଷ୍ଟେସନ ତାଙ୍କର ଅବଦାନ ମୋ ଅଞ୍ଚଳ ପାଇଁ। ସିଏ ଉପାନ୍ତ ଏରିଆ କଡ଼େଇରେ ହେଉ ଏବଂ ମଙ୍ଗୁଳିରେ ହେଉ, ବଡ଼ ସାଆନ୍ତରାପୁରରେ ହେଉ, ତାଙ୍କର ଏଇ ଉଦ୍ୟମ ବଳରେ ଆଜି ଆମେ ଇରିଗେସନ୍ ଡିପାର୍ଟମେଣ୍ଟ, ଇରିଗେସନ୍ ଇଏରେ ହେଉ, ଶସ୍ୟ ଶ୍ୟାମଳା ହେଇଛି ମୋ ଅଞ୍ଚଳ, ସାଲେପୁରଠୁ ଆରମ୍ଭ କରି ଟାଙ୍ଗୀ ପର୍ଯ୍ୟନ୍ତ, ଚୌଦ୍ୱାର ପର୍ଯ୍ୟନ୍ତ। ଏବଂ ଓଭରବ୍ରିଜ୍ର କଥା କୁହନ୍ତୁ, ସେ ମୂଳଦୁଆ ପକାଇଥିଲେ। ଏଭଳି ନେତାକୁ ଆମେ ଆଜି ହରେଇ, ଆମେ ପିତୃ ତୁଲ୍ୟ ଲୋକଙ୍କୁ ହରେଇଛୁ। ଆମେ ତାଙ୍କ ତରଫରୁ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ପ୍ରାକ୍ତନ ସରପଞ୍ଚ ଅମୂଲ୍ୟ କୁମାର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମହିମା ଧର୍ମ ସମାଜ ସଭାପତି ବାବା ଶୁକଦେବ ଦାସ, ସିଦ୍ଧଗିରି ଆଶ୍ରମ ବାବା ବିଶ୍ୱନାଥ ଦାସ, ରାମକୃଷ୍ଣ ମିଶନ ପକ୍ଷରୁ କବୀନ୍ଦ୍ର ମହାରାଜ, ପ୍ରାକ୍ତନ ବିଧାୟକ ଧର୍ମାନନ୍ଦ ବେହେରା, ରବୀନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା, ସାଲେପୁର ଟାଙ୍ଗୀ କଂଗ୍ରେସର ଦୃଢ଼ ସଂଗଠକ ତଥା ସମାଜସେବୀ ହରିବନ୍ଧୁ ଶତପଥୀ, ସମାଜସେବୀ ବିଶ୍ୱେଶ୍ୱର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ବେହେରା, ନିବାସ ପାଣ୍ଡବ, ପ୍ରାକ୍ତନ ସରପଞ୍ଚ ସୁବୋଧ ସାମଲ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ଜନ୍ମଜୟ ଖିଲାର, ରାଜ୍ୟ କଂଗ୍ରେସ ମୁଖପାତ୍ର ଅଶୋକ ସ୍ୱାଇଁ, ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ ଦାସ, ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀ ଲେଙ୍କାଙ୍କ ବହୁମୁଖୀ ପ୍ରତିଭା ତଥା ଅଞ୍ଚଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଶତପଥୀ, ଟାଙ୍ଗୀ ସାଲେପୁର କଂଗ୍ରେସ ସଂଗଠନ।
ସ୍ୱର୍ଗତ କାହ୍ନୁ ଚରଣ ଲେଙ୍କାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି, କ'ଣ କହିବେ?
ନା, ଆଜି ଟାଙ୍ଗୀ ବ୍ଲକର ଗରୁଡ଼ଗାଁ ପଞ୍ଚାୟତରେ ଜାଗା ଉପରେ କାହ୍ନୁଚରଣ ଲେଙ୍କାଙ୍କର ସ୍ମୃତି ସଭା ଆୟୋଜନ କରାଯାଇଥିଲା ଏବଂ ମୁଁ ଆସି ପହଞ୍ଚିଥିଲି। ଏହି ସଭାରେ ମୁଁ ଏ ପରିମାଣର ଲୋକମାନଙ୍କୁ ଦେଖି ବହୁତ ଅଦ୍ଭୁତ କଲି ଏବଂ ମୋର ନିଜ ମନ ଭିତରେ ବହୁତ ଫିଲ୍ ଆସିଲା ଯେ କାହ୍ନୁ ପ୍ରେମୀ ଏ ମାତ୍ରାରେ ବର୍ତ୍ତମାନ ଦୀର୍ଘ ଦିନ ହେଲା କାହ୍ନୁ ବାବୁ ରାଜନୀତିଠୁ ଦୂରେଇ ଅଛନ୍ତି, ତଥାପି ତାଙ୍କୁ ଭଲ ପାଉଥିବା ଲୋକଙ୍କ ଦେଖିଲେ ସହସ୍ରାଧିକ ହଜାର ହଜାର ଲୋକ ଆସି ପହଞ୍ଚନ୍ତି ଏବଂ ତାଙ୍କର ସ୍ମୃତି ସଭାରେ ତାଙ୍କର ଗୁଣଗାନ କରାଯାଉଛି।
ଯେଉଁ ଆପଣ ମଞ୍ଚରେ ପ୍ରତିକ୍ରିୟା ରଖିଲେ ଯେ ସାଧବାର୍ଷିକୀରେ ଗୋଟେ ଷ୍ଟାଚୁ ନିର୍ମାଣ ପାଇଁ କ'ଣ?
ଯେହେତୁ ସେ ଟାଙ୍ଗୀ ବ୍ଲକର ବିଭିନ୍ନ ପଞ୍ଚାୟତରେ କାମ କରି ଏକୁ ପୁରା ନୂଆ ରୂପରେ ତିଆରି କରିଛନ୍ତି ଏବଂ ଆମର ଓଡ଼ିଶା ପ୍ରାଧାନ୍ୟ ଚାଷୀ ପ୍ରଧାନ ରାଜ୍ୟ ଏବଂ ଟାଙ୍ଗୀ ବ୍ଲକରେ ସବୁ ଏରିଆରେ ଜଳସେଚନ ବିଭାଗକୁ ଡେଭଲପମେଣ୍ଟ କରିବା, ଡ୍ୟାମ୍ ତିଆରି କରିବା, ଏସବୁ ଯୋଗୁଁ ଆଜି ସୁଫଳ ମିଳୁଛି ଆମକୁ ସବୁ। ସେଥି ଉଦ୍ଦେଶ୍ୟରେ ମୁଁ କହିଲି, ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆମେ ଟାଙ୍ଗୀ ବ୍ଲକରେ ଗୋଟେ ଷ୍ଟାଚୁ ତାଙ୍କର ରଖିବା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
Vijay Behera, Chairman, Techno Group of Institution, Tangi.
କ'ଣ କହିବେ, ଆଜି କାହ୍ନୁ ବାବୁଙ୍କ, କାହ୍ନୁ ଚରଣ ଲେଙ୍କାଙ୍କ ସ୍ମୃତିଚାରଣ ସଭା ହେଉଛି, କ'ଣ କେମିତି କାର୍ଯ୍ୟକ୍ରମ ରହିଛି?
ଆଜି ଦୁଃଖ କହିବାକୁ ପଡ଼ୁଛି, କିନ୍ତୁ ଆଜି ଆମର କାହ୍ନୁ ଚରଣ ଲେଙ୍କା ଓଡ଼ିଶାଙ୍କର ଆଜି ଯେଉଁ ସ୍ମୃତିଚାରଣ ସଭା ହେଉଛି, ମୁଁ ଖାଲି ଗୋଟେ ଲାଇନ୍ ଭିତରେ ଆପଣଙ୍କୁ କହିବି, ଏ ଟାଙ୍ଗି ମାଟି, ଏ ଚୌଦ୍ୱାର ମାଟି ବହୁତ ନେତା ମୁଁ ଦେଖିଛି ଗତ 100 ବର୍ଷ ଭିତରେ। ସେ ଭିତରେ ଜଗତଜନ୍ମ ଥିଲେ ଯିଏ ଟାଙ୍ଗିର ଯାହା କିଛି ବିକାଶ ହେଇଛି, ଚୌଦ୍ୱାର ଯାହା କିଛି ବିକାଶ ହେଇଛି, ସମସ୍ତ ନେତାମାନେ ମିଶିକି ଯେତିକି କରିଛନ୍ତି, ଇଏ ତାଠୁ ଅଧିକ କରିଛନ୍ତି ବୋଲି ମୁଁ କହିବି। ପ୍ରଭୁ କରନ୍ତୁ, ସେ ଆଉ ଥରେ ଜନ୍ମ ନିଅନ୍ତୁ, ରାଜନୀତିରେ ସେ ଆଗକୁ ଆସନ୍ତୁ, ଆମର ବିକାଶ କରନ୍ତୁ, ସମାଜର ବିକାଶ କରନ୍ତୁ। ସେ ଏଭଳି ଜଣେ ମଣିଷ ଥିଲେ, ସେ କର୍ମୀକି ଚାହୁଁନଥିଲେ, ସେ ସମାଜକୁ ଚାହୁଁଥିଲେ। ଯଦି ତାଙ୍କ ପାଖରେ ସମାଜ ଅଛି, କର୍ମୀ ଅଛି, କର୍ମୀ ତାଙ୍କ ପାଇଁ ପର ଥିଲା, ସମାଜ ତା ପାଇଁ ଆଗ ଥିଲା। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଥରେ ଫେରି ଆସନ୍ତୁ, ତାଙ୍କ ଅମରାତ୍ମା ଫେରି ଆସୁ, ସେ ଆମ ପାଖକୁ ଫେରି ଆସନ୍ତୁ, ଆଉ ଥରେ ନେତୃତ୍ୱ ନିଅନ୍ତୁ। ଏ ଟାଙ୍ଗି, ଚୌଦ୍ୱାର, ଓଡ଼ିଶା, ଆମ ଭାରତବର୍ଷର ବିକାଶ ହେଉ, ମୁଁ ଏତିକି।
ଟାଙ୍ଗିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।